ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ରସ ବୁନ୍ଦୀ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବେସନ, ପୂର୍ବରୁ ପ୍ରସ୍ତୁତ ହୋଇଥିବା ଶିରା, ଯାହାକୁ 1 କପ୍ ଚିନି 2 କପ୍ ପାଣିରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଛି। ଦୁଇ ପ୍ରକାର ଫୁଡ଼୍ କଲର୍ ନେଇଛି, ରେଡ଼୍ କଲର୍, ୟେଲୋ କଲର୍ ଓ ଛାଣିବା ପାଇଁ ତେଲ। ପ୍ରଥମେ ବେସନରେ ଅଳ୍ପ ପାଣି ଦେଇ ଏକ ଭଲ ଭାବେ ବେଟର ପ୍ରସ୍ତୁତ କରିନେବା। ଏହିପରି ଭାବେ ଏକ ବେଟର ପ୍ରସ୍ତୁତ କରିନେବା। ଏବେ ବେସନକୁ ଦୁଇ ଭାଗ କରିନେବା। ଲାଲ ବୁନ୍ଦି ବନେଇବା ପାଇଁ ରେଡ଼୍ ଫୁଡ଼୍ କଲର୍ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ରେଡ଼୍ କଲର୍ ବୁନ୍ଦି ପ୍ରସ୍ତୁତ ପାଇଁ ବେଟର ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବେ ଧିମା ଆଞ୍ଚରେ ସବୁ ବୁନ୍ଦିକୁ ଛାଣି ନେବା। ଏବେ ଆମର ବୁନ୍ଦି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ହଳଦୀ କଲର୍ ବୁନ୍ଦି ପ୍ରସ୍ତୁତ କରିବା। ଏହିପରି ଭାବେ ସବୁ ବୁନ୍ଦିକୁ ପ୍ରସ୍ତୁତ କରିନେବା। ଏବେ ଆମର ବୁନ୍ଦି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା।
ଏବେ ଆମର ଦୁଇ ପ୍ରକାର ବୁନ୍ଦି ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଶିରାରେ ବୁନ୍ଦିକୁ ପକାଇଦେବା। ବୁନ୍ଦି ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା।
ଗୋଟେ ଘଣ୍ଟା ପରେ ବୁନ୍ଦି ଆମର ଭଲ ଭାବେ ଫୁଲି ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ରସ ବୁନ୍ଦୀ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.